ଶିବକୁ ଟିକେ ଦର୍ଶନ କରିକି ଆସିବି। ହେଲେ ସାଙ୍ଗସାଥି ମାନଙ୍କୁ ଖୋଜିଲି ଯେ କାହାକୁ ବି ଗୋଟେ ବି ପାଇଲିନି। ହେଲେ ଆଜି ସେ କୁଆଡ଼େ ପଳେଇଲେ କେଜାଣି, ମତେ ଏକା କରି ଛାଡ଼ିକିନା କୁଆଡ଼େ ଗଲେ। ହେଲେ ମୁଁ ଆଜି ଏକୁଟିଆ ଏକୁଟିଆ ଯାଉଛି ଶିବ ମନ୍ଦିରକୁ ଟିକେ ଦର୍ଶନ କରି ଆସିବି। ଆଜି ସୋମବାର, ଆଜି ସୋମବାର, ଆଜି ସୋମବାର, ଆଜି ସୋମବାର, ଦେଖ ଚାଲି ଚାଲି ମୁହିଁ ଯାଉଛି ଶିବ ମନ୍ଦିର। ଦେଖ ଧୀରେ ଧୀରେ ମୁଁ ଯାଉଛି ଶିବ ମନ୍ଦିର। ପୂଜିବି ଉମା ଶଙ୍କର, ମତେ ସିଏ ଦେବେ ବର। ପୂଜିବି ଉମା ଶଙ୍କର, ମତେ ସିଏ
ବାସୁଆ ବଳଦ କହିବ ମୋ ସହିତ ଛୁଟିକି ଟିକେ ଦିଅନ୍ତୁ ଭେଟାଇ।
ଏଇ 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 ଏଇ, କଣ ମାରୁଛି ଯେ?
ଆରେ ଶଳା ଛୁଟି, ତୁ ଆଇ ଏଠି।
ଆଉ ମୁଁ ପରା ତମ ଆଗରୁ ମନ୍ଦିରକୁ ଟିକେ ଆସିଥିଲି, ଦେଖିଲି ଯେ ବାସୁଆ ବଳଦ ନାତ ମାରୁଛି।
ଆରେ ଲାତ ମାରୁଛି। ଆରେ ବାଡି ଫାଡି କିଛି ଧରିନୁ, ପିଟି ଦବା ବା ଗୋଡ଼ ଉଡ଼ି ଭାଙ୍ଗିଯିବ।
କଣ କଲା ଜାଣିଛ?
ହଁ,
କଣ କଲା ହେ ବାସୁଆ ବଳଦ ନାତ ମାରିଲା, କଣ କଲା?
ତୋ ବାଇଗଣ ବାରିରେ ଭେଣ୍ଡି ଫଳିଲା।
କଣ କଲା? ଏଇ କଣ ଜାଣିଛ କି?
ଓ ଭାଇ, ହଁ।
ଆସିଲି ମନ୍ଦିର ପୂଜିବାକୁ ହର, ଜାଣିଲ କି?
ହଁ।
ଆସିଲି ମନ୍ଦିର ପୂଜିବାକୁ ହର, କରିବି ଘର ସଂସାର।
ହଁ,
ଏ ବାସୁଆ ବଳଦ ନାତ ମାରିଦେଲା, ଏରା ବାସୁଆ ବଳଦ ନାତ ମାରିଦେଲା, ଏ ଗୋଡ଼ ଗୋଟା ମୋର ଛୋଟା ହୋଇଲା, କଣ କଲା?
ତୁମ ଛେଳି କୁଠିରେ ଅଗଜା ପଶିଲା। କାଲି ରାତିରେ ମୁଁ ଶୋଇଥିଲି ଘରେ, ରାତିରେ ସ୍ୱପ୍ନ ଦେଖିଲି।
କଣ ଦେଖିଲ?
କହୁଛି ରହ, ତୁ ତ ପୁରା ହମ ହମ ହୋଇସାରିଲୁଣି ଆଉ।
ହେଲା।
କାଲି ରାତିରେ ମୁଁ ଶୋଇଥିଲି ଘରେ, ଏ ଭାଇନା ଅନାନି, ଏ କାଲି ରାତିରେ ମୁଁ ଶୋଇଥିଲି ଘରେ, ରାତିରେ ସପନ ଦେଖିଲି।
କଣ ଦେଖିଲ?
କାଲି ଛୁଟି ତୋତେ ବିବାହ ହଇବ, ଶୁଣି ମନ ହୁକୁ ହୁକୁ ହୋଇଲା। ଶଳା ବାସୁଆ ବଳଦ ବିଗାଡ଼ି ଦେଲା।
ଏଇ, ତମେ ଏମିତି ସପନ ଦେଖିଲ?
ହଁ। ଆଉ ହଁ, ରାତିରେ କଣ କି?
ନାହିଁ ମ।
ହଁ, ଦିନରେ।
କେତେବେଳକୁ ସେ ସମୟଟା କେତେବେଳକୁ ହେଇଥିଲା କହିଲ ଦେଖିଆ।
ଠିକ 12ଟା ବେଳକୁ ଆଉ କେତେ?
ହଁ, ତମେ କେଡ଼େ ମିଛ କଥା କହୁଛ କହିଲ?
ହଁ। ମିଛ ମୁଁ କୁହେ ଯେ।
ନାଇଁ ତ। ଏ ମନ୍ଦିର ଆସିଲି ମୁହିଁ ଅଟେ ଚାଲି ପୂଜିବି ଉମା ଶଙ୍କର। ଏ ମନ୍ଦିର ଆସିଲି ମୁହିଁ ଅଟେ ଚାଲି ପୂଜିବି ଉମା ଶଙ୍କର। ଏ ପାଇବି ମୁଁ ବର କରିବି ସଂସାର, ଏ ପାଇବି ମୁଁ ବର କରିବି ସଂସାର। ହେ ବାସୁଆ ବଳଦ ନାତ ମାରିଲା,
କଣ କଲା? ଶଳା ବାସୁଆ ବଳଦ ବିଗାଡ଼ି ଦେଲା। କଣ କଲା?
ଏଇ, ହେ ବାସୁଆ ବଳଦ ପିଠିକୁ ନାତ ମତେ ମାରି ମାରି ନା ଛୋଟା କରିଦେଲାଣି।
ହଁ।
ମତେ ଟିକେ ବୋହିକିନା ନାଇଁ ତ ମୁଁ ଚାଲି ପାରୁନି ଯେ।
ବୋହିକି ନେଇଯିବି।
ହଁ, ଦେଖି ଦେଖି।
ଏଇଟା ଗୋଟେ କଥା। ଆରେ ମୋ ବାସୁଆ ଉପରେ ପୁରା ବସେଇ ବସେଇ ଯିବ। ଆରେ
ହଉ ଚାଲ, ଆଉ ବିଳମ୍ବ କରିବନି, ଚାଲ ଚାଲ।
ହଁ, ଆସ।